ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ ଓ କେନ୍ଦୁଝର ଜିଲ୍ଲା ସଂଘର ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ଆସନ୍ତା ଏପ୍ରିଲ 17 ତାରିଖରୁ ସାହାରପଡ଼ା ବ୍ଲକର ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଫାର୍ମାସିଷ୍ଟମାନେ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସଂଘର ସଭାପତି ଚିନ୍ମୟ କୁମାର ସ୍ନେହା ଏବଂ ସମ୍ପାଦକ ଶ୍ରୀକାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ପ୍ରଭାତ କୁମାର ପାତ୍ର ଓ ଦେବପ୍ରିୟ ପ୍ରିୟଦର୍ଶୀ ବାରେଇକି, ରାଇଡିହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଲବୀନ ଚନ୍ଦ୍ର ମହାନ୍ତ, ବାଇକଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସତୀଶ କୁମାର ପ୍ରଧାନ, ଘଳକୁଣ୍ଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ହରିଶ୍ଚନ୍ଦ୍ର ମହାପାତ୍ର ପ୍ରମୁଖ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ଶ୍ୟାମସୁନ୍ଦର ଟୁଡୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଫାର୍ମାସିଷ୍ଟମାନଙ୍କର ମୂଳ ଦରମା ଗ୍ରେଡ୍ ପେ 2800କୁ ବୃଦ୍ଧି ଏବଂ 2 ବର୍ଷ ଚାକିରି ପରେ ସମସ୍ତଙ୍କୁ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ, ଫାର୍ମାସିଷ୍ଟ ପଦବୀକୁ ଫାର୍ମାସିଷ୍ଟ ଅଫିସର ନାମକରଣ, 2013 ପୂର୍ବରୁ ଠିକା ନିଯୁକ୍ତ ହୋଇଥିବା ଫାର୍ମାସିଷ୍ଟମାନଙ୍କୁ କାର୍ଯ୍ୟାଳୟର ବରିଷ୍ଠତା ଓ ଆର୍ଥିକ ସୁବିଧା ନିଶ୍ଚିତକରଣ, 20/4/2022 ତାରିଖରେ ପ୍ରକାଶିତ ବିଜ୍ଞପ୍ତି 1/1/2016 ପରିବର୍ତ୍ତେ 24/8/2013ରୁ କାର୍ଯ୍ୟକାରୀ ଆଦି ଦାବି ରହିଛି।
ମୋ ନାଁ ହରିଶ୍ଚନ୍ଦ୍ର ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉଦୟପୁର ଅଣ୍ଡରରେ ଥିବା ଗୋଳକୋଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ। ଆମର ଓଡ଼ିଶା ସେବା ସଂଘ, ଫାର୍ମାସିଷ୍ଟ ସେବା ସଂଘର 5 ଦଫା ଦାବି ନେଇ ଆମେ ସମସ୍ତ ଫାର୍ମାସି ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ଭାଇ ଓ ଭଉଣୀମାନେ ମାସଲି ଲିଭ୍ ବା କାଜୁଆଲ୍ ଲିଭ୍ରେ ଆମେ ସବୁ 17 ତାରିଖ, 17/4/2023 ଠାରୁ ଆମେ ଛୁଟିରେ ଯାଉଛୁ। ଆମେ ଲୋୟର ପିଏମ୍ଜିରେ ଗୋଟେ ରାଜରାସ୍ତାରେ ଆମେ ଦେଖେଇବୁ, ଆମର ଶକ୍ତି ପ୍ରଦର୍ଶନ କରିବୁ। ଆମର ତାର ନେତୃତ୍ୱ ନେଉଛନ୍ତି ଓଡ଼ିଶା ରାଜ୍ୟସଭାର ସମ୍ପାଦକ ଚିନ୍ମୟ ସେନା ଏବଂ ଇଏ ସେକ୍ରେଟାରୀ ହେଉଛନ୍ତି ଆମର ଶ୍ରୀକାନ୍ତ ଜେନା। ଅଧୀନସ୍ଥରେ ଏ କାର୍ଯ୍ୟକ୍ରମ ସବୁ ଚାଲୁ ରହିବ। ଆମର ସାମୂହିକ ଯେଉଁଟା ଆମେ ଜେନୁଇନ୍ ଡିମାଣ୍ଡ ରହୁଛି, ସେ ହେଉଛି 2400ରୁ 2800 ଗ୍ରେଡ଼୍ ପେ କରିବା ପାଇଁ ଏବଂ 2 ବର୍ଷ ପରେ 4200 ଗ୍ରେଡ଼୍ ପେ, ଆମର ଫାର୍ମାସିଷ୍ଟ ସଂଘର ଦାବି ପୂରଣ କରିବା ପାଇଁ ଏଇଟା ସଂଘର ଆମର ଆଲୋଚନା ହେଇଛି ଏବଂ ସରକାରଙ୍କ ପାଖରେ ଉପସ୍ଥାପନା ବି କରାହେଇଛି। ସରକାର ଆଜି ପର୍ଯ୍ୟନ୍ତ ତାକୁ ଲୁକାୟିତ ଭାବେ ରଖିଛନ୍ତି। ଏବଂ ଆମର ଏମ୍ଏଚ୍ ଫାର୍ମାସିଷ୍ଟ ଅଫିସର ଡେଜିଗ୍ନେସନ୍ ଫାର୍ମାସିଷ୍ଟ ରହୁଛି, ଫାର୍ମାସିଷ୍ଟରେ ହିଁ ସେମାନେ ପ୍ରମୋସନ୍ କିଛି ନାହିଁ। ତାଙ୍କର ଆମେ ନାମକରଣ ଚେଞ୍ଜ କରିଦେଲେ ବେଟର୍ ହୁଅନ୍ତା ବୋଲି ସରକାରଙ୍କ ପାଖରେ ଆମେ ଉପସ୍ଥାପନା କରିଛୁ, ଯେଉଁଟାକି ଆମ ଫାର୍ମାସିଷ୍ଟ ଅଫିସର। ଆଉ ତା ସହିତ ମୋବାଇଲ ହେଲ୍ଥ ୟୁନିଟ୍ର ଯେଉଁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ କଥାକୁ ଟିକେ ଗୁରୁତ୍ୱ ଦିଆଯାଉ। ସେମାନେ ବି ବହୁତ 15-20 ବର୍ଷ ହେଲାଣି ଖଟୁଛନ୍ତି, ତାଙ୍କର ବି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେଉଁକି ରେଗୁଲାର ହେଇପାରୁନାହାନ୍ତି। ଆଉ ଆମର ହେଉଛି ଗ୍ରାମାଞ୍ଚଳରେ ଯେଉଁ ଫାର୍ମାସିଷ୍ଟ ମାନେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହିଁ, ତା'ର ସବୁ ସାମୂହିକ ସମସ୍ତ ପ୍ରକାର ଗୁରୁ ଦାୟିତ୍ୱ ସେମାନେ ନିଭାଉଛନ୍ତି ଫାର୍ମାସିଷ୍ଟ ଭାଇ ଭଉଣୀ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମ କଥା ଟିକେ ଗୁରୁତ୍ୱ ଦିଅନ୍ତୁ। ଆମମାନଙ୍କର ପେଟ ପାଟଣା କଥା ବୁଝନ୍ତୁ। ଆମ ସାମୂହିକ ଫ୍ୟାମିଲିକୁ ଆମେ ଯାଇପାରୁନୁ, ଏତେ ମାନେ ବର୍ଡ଼ନ୍ ପଡ଼ୁଛି, ଯେଉଁଟା ସବୁ ପ୍ରକାର ଆମେ କୋଭିଡ଼ କାର୍ଯ୍ୟକ୍ରମରେ ବହୁତ ସହଯୋଗ ସରକାରଙ୍କୁ କରିଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମକୁ କିଛି ଫଳପ୍ରଦ ହୋଇନାହିଁ। ଏବଂ ଆଜି ଆମ ଟୁଡୁ, ଆମର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଟୁଡୁ, ଡକ୍ଟର ଶ୍ୟାମସୁନ୍ଦର ଟୁଡୁଙ୍କ ଅଧୀନସ୍ଥରେ ଆମେ ସମସ୍ତ ସାମୂହିକ ଏ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମାସ୍ ଲିଭ୍ ସମସ୍ତେ ସାଇନ୍ କରୁଛୁ। ଆମେ 5 ଜଣ ଫାର୍ମାସିଷ୍ଟ ଅଛୁ, ୟା ଅଧୀନରେ 5ଟି ପିଏସ୍ ଯେଉଁ ରହୁଛି, ସେ ମଧ୍ୟରେ ଫାର୍ମାସିଷ୍ଟ ଭାଇମାନେ ଆମେ ମାସ୍ ଲିଭ୍ ଦେଇକି ଆମେ ଆଜି ସିଡ଼ିଏମ୍ଙ୍କ ସାର୍ଙ୍କୁ ବି ଆମେ ପ୍ରଦାପଣ କରିବୁ ଏଇ ଲେଟରଟିକୁ।
କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୋଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।